ଜାଣିଛ ସାଙ୍ଗମାନେ, ମୁଁ ନା କାଲି ସନ୍ଧ୍ୟାବେଳେ କିଛି ଲୋକଙ୍କୁ ଘରୁ ବାହାର କରିଦେଇଛି। ସେମାନଙ୍କ ପାଇଁ ଭଲସେ ଖାଇବା ପିଇବା ପ୍ୟାକିଂ କରି, ନାଲି ଚାହା ବନେଇକି ଦେଇକି ତାଙ୍କୁ ବିଦା କରିଦେଲି। ସେମାନେ ହଉଛନ୍ତି ମୋ ଶାଶୁ, ଶ୍ୱଶୁର, ସ୍ୱାମୀ, ବାହାର ସବୁ ଗୋରୁ। ଆଉ ସକାଳୁ ସକାଳୁ ସେମାନେ ରାଉରକେଲାରେ ପହଞ୍ଚିବା ପୂର୍ବରୁ ଆଜି 5ଟା 5:30ରେ ବସି ପଡିଲି ମୁଁ ବସରେ ଆଉ ଆସିଗଲି ଘରକୁ। ଘରେ ଆଜିକାଲି ସମସ୍ତେ ଏକ୍ସାଇଟେଡ ଅଛନ୍ତି ଗୋଟେ ଅଲଗା କଥାକୁ ନେଇକି, ସେଟା କି ଆଉ କିଛି ସମୟ ପରେ ଜାଣିବ। ସେଥିପାଇଁ ମୋ ଉପରେ କାହାର ଧ୍ୟାନ ନାହିଁ। ତ ମୁଁ ବି ପଳେଇ ଆସିଲି ଶୋଇବାକୁ, ମତେ ପ୍ରବଳ ନିଦ। ଆଉ ମୋ ରୁମରେ ପହଞ୍ଚିଲା ବେଳକୁ ସେଠି ମୋ ପାଇଁ ଥିଲା କିଛି ଗିଫ୍ଟ ମୋ ନାନୀ ତରଫରୁ। ତ ନାନୀ, thank you, କିନ୍ତୁ ଆରଥରକ ଟିକିଲିଟା ପୁରା ଫୁଲ ରଖିବୁ, ଅଧା ତା ଦେହରୁ ଖାଇଦେଇକି ପଳେଇଛୁ। ତାପରେ ମାମାର ମୋର 4ଟା ବେଳେ ବାହାରି ପଡିଲୁ ଦୁର୍ଗା ପୂଜା ଦେଖି। ଆଜି ଷଷ୍ଠୀ ପୂଜା ତ ଆରମ୍ଭ ହେଇନି, କିନ୍ତୁ ମୁଁ ଆସିଛି ବାବାଙ୍କ ପାଖକୁ, କିନ୍ତୁ ପାଇଲିନି, କାହିଁକି ନା ସେ ଏଥରକ କର୍ତ୍ତା ହେଇଛନ୍ତି, ତ ସେ ପୂଜା ପାଇଁ ଆସିଛନ୍ତି। କିନ୍ତୁ ଏ ଆଖାପାଖି କୋଉଠି ବି ମୁଁ ବାବାଙ୍କୁ ପାଇଲିନି। ରାତିରେ ଜାଣିଲି ବାବା ତ ବିଲୁଭରଣୀ କରିବାକୁ ଯାଇଥିଲେ। ସେଟା କଣ ପଚାରିବାରୁ ବାବା କହିଲେ, ଯୋଡା ବେଲଗଛକୁ ପୂଜା କରାହୁଏ ଆଉ ଗୋଟିଏ ପେନ୍ଥାରେ ହେଇଥିବା ଦିଟା ବେଲକୁ ଆଣି ମାଙ୍କ ପାଖରେ ପୂଜା କରାହବ। ଆଜି ପାଇଁ ତ ଏତିକି, ଆଗକୁ କେମିତି କଣ ହେଲା କହିବି କାଲି। Bye bye.